Coca Cola ତୁ।
हेलो।
ହଁ ଲୋ ସୁକୁଟି, କଣ ହେଲା କହ।
लवली, मैं तुमसे एक आखिरी बार बात करना चाहती थी।
ନାଇଁ ଲୋ ମା ନାଇଁ, ମୁଁ ଆଉ ତୋ ସହିତ କଥା ହେବା କଣ୍ଡିସନରେ ଜମା ନାହିଁ। କାଲି ରାତିରେ ମୁଁ ଟିକେ ମହୁଲି ପାଉଚ ଦିଟା ପିଇ ଦେଇଥିଲି ତ ଦେହ ହାତ ପୀଡ଼ା ହେଇକି ମତେ ପୁରା ବାତ ଜ୍ୱର ଆଉ ଡାଇରିଆ ସବୁ ଏକାବେଳେ ହେଇଯାଇଛି।
मैं आऊंगी।
ତତେ ଆଉ ଆଇବା ଦରକାର ନାହିଁ। କାଲି ରାତିରେ ମଦ ଟିକେ ପିଇବି ବୋଲି 10 ଟଙ୍କା ମାଗିଥିଲି ବୋଲି ତତେ ତୁ ଦେଇଥିଲୁ? ନାଇଁ ନାଇଁ ଲୋ ମା, ତୁ ଆଉ ଆନି ମୋ ଠିକି।
हो सके तो हमें जल्द से जल्द शादी कर लेनी चाहिए लवली।
ବାହାଘର ହବୁ ଏତେ ଜଲ୍ଦି ମୋ ସହିତ? ନା ନା, ମତେ କାହିଁ ବିଶ୍ୱାସ ହଉନି। ତମ ଝିଅ ପିଲା ଜାତି ଉପରେ ମତେ ଜମା ବିଶ୍ୱାସ ନାହିଁ। ହଉ, କହୁଛୁ ବୋଲି ଦେଖି ଥରେ ମୁଁ ଏଥର ତୋ ଉପରେ ବିଶ୍ୱାସ କରିକି ଦେଖେ।
तो फिर ठीक है, मैं तुम्हें 1 घंटे में रेलवे स्टेशन पर मिलूंगी।
ହଁ, କଣ କହିଲୁ, କଣ କହିଲୁ? ଘଣ୍ଟେ ଭିତରେ? ନାଇଁ ଲୋ ମା, ଘଣ୍ଟେ ଭିତରେ ମୁଁ ଯାଇପାରିବିନି। ଶୁଣୁ, ଯେତେବେଳେ ମୁଁ ତତେ ବାହାଘର ହଉଛି ମୋ ହାତରେ କିଛି ପଇସା ପତ୍ର ଥିବା ଦରକାର କି ନାହିଁ କହିଲୁ? ତୁ ଗୋଟେ କେଡ଼େ ବଡ଼ ସୁପରଷ୍ଟାର, ତତେ ନେଲେ ମୁଁ କେମିତି ପୋଷିବି? ଗୋଟେ କାମ କର, ମୁଁ ଆମ ବାରି ପଛପଟେ ଲୁହା 2-3 କିଲୋ ଖଣ୍ଡେ ପଡ଼ିଛି ହେଲା, ତାକୁ ମୁଁ ପଞ୍ଚି କବାଟରେ ବିକି ଦେଇକି ଯାଉଛି। ଆଉ ମୋ ମା ହାଟରୁ କୁକୁଡ଼ା ଚିଆଁ ଦିଟା ଆଣିଥିଲା, ତାକୁ ବି ବିକି ଦେଇକି ମୁଁ ଯାଉଛି ହେଲା। ହଉ।
तब तक तो बहुत देर हो चुकी होगी लवली, मेरे घर वाले मुझे ले जा चुके होंगे।
କଣ କହିଲୁ, ଲେଟ୍ ହେଇଯିବ? ମୁଁ ତୋ ପାଇଁ ବୋଲି ଆମ ଘରୁ କୁକୁଡ଼ା ଚିଆଁ ଦିଟାକୁ ବିକିଦେଲି, ଆଉ ତୁଇ କହୁଛୁ ଲେଟ୍ ହେଇଯିବ? ତୁ ଯା, ମୁଁ ତୋତେ ଆଉ ବାହାଘର ହେଇପାରିବିନି। ତୁ ଯା, ସେ ଫିଲ୍ମ କରିବୁ, ଯା ଯା।
पर क्यों?
କିଉ ନାହିଁ କି ପିଉ ନାହିଁ, ତୁ ଯା। ମୋ ଜୀବନରେ ତମେ କିଏ ଆସିବା ଦରକାର ନାହିଁ। ମୁଁ ଯେମିତି ମଉଲି ମଦ ଖାଇକି ବୁଲୁଥିଲି ସେମିତି ମଉଲି ମଦ ଖାଇକି ବୁଲିବି।
मैं भी नहीं।
ନାଇଁ, ତୁଇ ବି ନାହିଁ। କ୍ୟା ତୁଇ କ୍ୟା ଅନୁଗୁଳର ରାଣୀଟା କି?
मैं रेलवे स्टेशन पर तुम्हारा इंतजार करूंगी लवली।
ହଉ ଠିକ ଅଛି, ୱେଟ୍ କରିଦା, ଯିବି ଆଉ କିରା କରିବି, ପଳେଇ ଆଇବି ମୋ ଭରସାରେ ଆଉ। ହଉ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଆପଣମାନଙ୍କର ଅନୁଗୁଳିଆ କମଲ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟି ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।